ବାରିପଦା 10ମ ମୟୂରଭଞ୍ଜ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଥିବା ଏହି ପୁସ୍ତକ ମେଳା ଆସନ୍ତା ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ମେଳା କମିଟିର ସଭାପତି ଡକ୍ଟର ପଦ୍ମନାଭ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଆଜିର ଇଣ୍ଟରନେଟ୍ ଯୁଗରେ ଜନସାଧାରଣଙ୍କୁ ପୁଣି ପୁସ୍ତକ ପ୍ରତି ରୁଚି ବଢ଼ାଇବା ଉଦ୍ଦେଶ୍ୟରେ ବାରିପଦାରେ 10 ବର୍ଷ ଧରି ଏହି ପୁସ୍ତକ ମେଳା ଅନୁଷ୍ଠିତ ହେଉଥିବା କହିଛନ୍ତି ମେଳା କମିଟିର ସମ୍ପାଦକ।
ମୟୂରଭଞ୍ଜ ପୁସ୍ତକ ମେଳାର ଏଇଟା ହେଉଛି 10ମ ବର୍ଷ। 10ମ ମୟୂରଭଞ୍ଜ ପୁସ୍ତକ ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଗାମୀ 24 ଡିସେମ୍ବର ପର୍ଯ୍ୟନ୍ତ ଏହି 10ମ ମୟୂରଭଞ୍ଜ ପୁସ୍ତକ ମେଳା ଚାଲିବ ଏବଂ ଏଥିରେ ଯେଉଁ ରାଜ୍ୟ ବାହାରୁ ଏବଂ ରାଜ୍ୟର ବିଶିଷ୍ଟ ବିଶିଷ୍ଟ ଯେଉଁ ପ୍ରକାଶକମାନେ ଅଛନ୍ତି, ପୁସ୍ତକ ବିକ୍ରେତା ଅଛନ୍ତି, ସେମାନେ ସମସ୍ତେ ଆସି ଏଠାରେ ଅଂଶଗ୍ରହଣ କରିସାରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଧାର୍ମିକ ଅନୁଷ୍ଠାନମାନେ, ସେମାନେ ମଧ୍ୟ ଏଠାରେ ଅନେକ ଧାର୍ମିକ ଅନୁଷ୍ଠାନ ମଧ୍ୟ ତାଙ୍କର ସବୁ ଧର୍ମ ପୁସ୍ତକମାନ ଏଠାରେ ଆଣି ଏଠିକାର ଯେଉଁ ଜନସାଧାରଣଙ୍କ ପାଇଁ ଉପଲବ୍ଧ କରାଇଛନ୍ତି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେ ଏଭଳି ଗୋଟେ ଏମିତି ସମୟରେ ଆମେମାନେ ଆସି ଏଠାରେ ଉପସ୍ଥିତ ହେଇଛୁ, ଯେତେବେଳେ ଏ ଯେଉଁ ପ୍ରିଣ୍ଟେଡ଼ ବୁକ୍ସର ଚାହିଦା କମି କମି ଯାଉଛି। ମୋବାଇଲ ଯୁଗରେ ମୋବାଇଲରେ ବ୍ୟସ୍ତ ହେଉଥିବା ମଣିଷଟି ବା ଛାତ୍ରଟିଏ ବା ଗୋଟେ ଜଣେ ଗୃହିଣୀଟିଏ, ସେମାନେ ସମସ୍ତେ ବର୍ତ୍ତମାନ ମୋବାଇଲ ଭିତରେ ବ୍ୟସ୍ତ ରହିଯାଉଛନ୍ତି। ଯେଉଁ ବହିର ଉପାଦେୟତା ରହିଛି, ବହି ପ୍ରକୃତ ମଣିଷର ବନ୍ଧୁ, ଏଇ କଥାଟାକୁ ଭୁଲିବାକୁ ଧୀରେ ଧୀରେ ବସିଲେଣି। କେହି ଆଉ ବହି ଦୋକାନ ଯାଉନାହାନ୍ତି। ବହି ଦୋକାନରେ ଯଦି ବିକ୍ରି ହେଉଛି ସବୁ ପାଠ୍ୟପୁସ୍ତକ, ମାନେ ବହି, ଗାଇଡ଼ ଇତ୍ୟାଦି। ତେଣୁ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଭଳିଆ ଏଇ ପୁସ୍ତକ ମେଳାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେମାନେ ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟିକୁ ନିର୍ବାହ କରିବା ପାଇଁ ଆମେ ଏଇ ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ରାଜଧାନୀ, ଆମ ଯେଉଁ ସବ୍ ହେଡ଼କ୍ୱାର୍ଟର୍ସ ଅଛି, ଏଇ ହେଡ଼କ୍ୱାର୍ଟର ବାରିପଦାରେ ଆମେ ଆୟୋଜନ କରୁଛୁ। ଏବଂ ଏଇ 10 ବର୍ଷ ଭିତରେ ଆମେ ଉପଲବ୍ଧି କଲୁଣି ଯେ ଧୀରେ ଧୀରେ ପାଠକ ଆମମାନଙ୍କ ପାଖରେ ଆଦୃତ ହେବାକୁ ଲାଗିଛି ବହି। ବହୁ ସଂଖ୍ୟାରେ ପାଠକମାନେ ଆସୁଛନ୍ତି, ବାପା ମାଆ ମାନେ ଛୁଆ ପିଲାଙ୍କୁ ଧରି ଆସୁଛନ୍ତି ଏବଂ ସମସ୍ତେ ବହି କିଣୁଛନ୍ତି। ଏହା ଆମ ପାଇଁ ବହୁତ ଖୁସିର ଖବର ଏବଂ ନିଶ୍ଚିତ ଭାବରେ ଆଗକୁ ଏହା ବଞ୍ଚି ରହିବ, ବହି ବଞ୍ଚି ରହିବ ଏବଂ ତାର ଉପାଦେୟତା ସମସ୍ତେ ଉପଲବ୍ଧି କରି ଆମର ବିଶ୍ୱାସ।
ଆଜିର ବୈଦ୍ୟୁତିକ ଦୁନିଆରେ ଇଣ୍ଟରନେଟ୍ ଅଥବା ବିଦ୍ୟୁତିକ ମାଧ୍ୟମରେ ଯେତେ ପ୍ରସାର ଥିଲେ ସୁଦ୍ଧା ପୁସ୍ତକର ସ୍ଥାନ ସ୍ୱତନ୍ତ୍ର। ତେଣୁ ପୁସ୍ତକ ପ୍ରତି ସମସ୍ତଙ୍କୁ ଆଗ୍ରହ ରହିବା ଉଚିତ। ତେବେ ଏହିଭଳି ଏକ କାର୍ଯ୍ୟକ୍ରମକୁ ଦୀର୍ଘ 10 ବର୍ଷ ଧରି ସୁଚାରୁ ରୂପେ ଚଲାଇ ଆସୁଥିବାରୁ ମେଳା କମିଟିକୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟ ଅତିଥି।
ବାରିପଦା ସହରରେ 10 ବର୍ଷ ଧରିକି ଗୋଟେ ପୁସ୍ତକ ମେଳା ଆୟୋଜନ ହେଉଛି। ଆମର ପ୍ରକୃତର ଜ୍ଞାନର ଆହରଣ ପୁସ୍ତକରୁ ହୋଇଥାଏ। ଆମେ ଜୀବନରେ ଯିଏ ଯେଉଁଠି ବି ଆଜି ପ୍ରତିଷ୍ଠିତ ହେଇଛେ, ଆମର ପ୍ରାରମ୍ଭିକ ଶିକ୍ଷା କୁହନ୍ତୁ, ପରବର୍ତ୍ତୀ ସମୟରେ ଶିକ୍ଷା, ଆମେ ପୁସ୍ତକରୁ ଜ୍ଞାନ ଆହରଣ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ସେଥିପାଇଁ ବାରିପଦା ସହରରେ ଯେଉଁ ପୁସ୍ତକ ମେଳା ହେଉଛି, ବାରିପଦା ସହରର ଜନସାଧାରଣଙ୍କର ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି ସାହିତ୍ୟ ଅନୁରାଗୀ ବହୁତ ଲୋକ ଅଛନ୍ତି ଏବଂ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସାହିତ୍ୟ ଅନୁରାଗୀ ଅଛନ୍ତି, ସମସ୍ତେ ଏଇ ପୁସ୍ତକ ମେଳାକୁ ଆସିଲେ ଏଠୁ ବିଭିନ୍ନ ପ୍ରକାର ବହି ଅଛି, ସେ ବହିର ସେମାନେ କିଣିକି ତାର ବହିର ଜ୍ଞାନ ଆହରଣ କରିବା ପାଇଁ ଗୋଟେ ମାଧ୍ୟମ ପାଇପାରିବେ। ଏବଂ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଦିନ ସେମାନେ ଏଇ ପୁସ୍ତକ ମେଳାକୁ ଆସନ୍ତୁ। ଏ ବିଭିନ୍ନ ଷ୍ଟଲରେ ବିଭିନ୍ନ ପ୍ରକାଶକମାନେ ଯେଉଁ ସବୁ ଆଣିଛନ୍ତି, ପୁସ୍ତକ ଆଣିଛନ୍ତି, ତାକୁ ସେମାନେ ଦେଖନ୍ତୁ, ତାକୁ ପଢ଼ନ୍ତୁ ଏବଂ ଯେଉଁଟା ତାଙ୍କ ପାଇଁ ଉପକାରୀ ହେବ ତାକୁ ନିଶ୍ଚିତ ଭାବରେ ତାକୁ କ୍ରୟ କରିକି କିଣନ୍ତୁ।